ସମ୍ବାଦ ପକ୍ଷରୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା। ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟରେ ଭଲ ନମ୍ବର ରଖି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବାଦ ପକ୍ଷରୁ ସମ୍ମାନିତ କରାଯାଇଛି।
ତାଙ୍କ ପରେ ଆଶୁତୋଷ ପ୍ରଧାନ, ସେ ଆସୁଛନ୍ତି ପୁରୀ ଜିଲ୍ଲା।
ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା 200ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଆଶୁତୋଷ ପ୍ରଧାନଙ୍କ ପରେ ଆସିବେ ଦେବୀ ପ୍ରସାଦ ମହାନ୍ତି, ଖଣ୍ଡପଡ଼ାର ବିଡ଼ିର ଭଗବତୀ ବିଦ୍ୟାପୀଠରୁ ପାସ୍ କରିଛନ୍ତି।
ଏହାଛଡ଼ା 30 ଜିଲ୍ଲାର 30 ଜଣ କୃଷକଙ୍କ ମେଧାବୀ ପୁଅଙ୍କୁ ମଧ୍ୟ 20,000 ଟଙ୍କା ଲେଖାଏଁ ଦିଆଯାଇଛି।
ଗୋଲାମୁଣ୍ଡା ବ୍ଲକ କଳାହାଣ୍ଡି, ଗୋଲାମୁଣ୍ଡା ବ୍ଲକ କଳାହାଣ୍ଡିରୁ।
ରାଜ୍ୟସଭା ସାଂସଦ ଥିବାବେଳେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କ ପଛରେ ଜାହ୍ନବୀ ତଣ୍ଡିଆ, ତାପରେ ଚନ୍ଦନ ଶଙ୍ଖୁଆ, ଚନ୍ଦନ।
ଆଉ ପ୍ରତିଶ୍ରୁତି ଅନୁସାରେ 30 ଜଣଙ୍କୁ 20,000 ଲେଖାଏଁ ଚେକ୍ ପ୍ରଦାନ କରାଯାଇଛି।
ବର୍ତ୍ତମାନ ଭୁବନେଶ୍ୱର କଟକ ସଂସ୍କରଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉ।
ସମ୍ବର୍ଦ୍ଧନା ଉତ୍ସବରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଜୀବନରେ ପିତାମାତା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ଭୁଲିଯିବା ଉଚିତ ନୁହେଁ। ଅହଙ୍କାର ନୁହେଁ, କୃତଜ୍ଞତା ଦେଖାଇବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ତାଙ୍କ ପରେ ବୃନ୍ଦାବନ ଚନ୍ଦ୍ର ଜୁନିୟର କଲେଜ ଜଗତସିଂହପୁର, ଲୋପିତା ବିଶ୍ୱାଳ।
ମୋର କିନ୍ତୁ ଏତିକି କହିବାର ଅଛି, ଡିଗ୍ରୀ ସହିତ ବୃତ୍ତିର କୌଣସି ସମ୍ପର୍କ ନାହିଁ। ଅତୀତ ସହିତ ଯେମିତି କୌଣସି ସମ୍ପର୍କ ଭବିଷ୍ୟତର ନାହିଁ ବୋଲି ଯେମିତି ସିଧାସଳଖ କହୁଛନ୍ତି, କିଛି ତ ସମ୍ପର୍କ ନିଶ୍ଚୟ ଅଛି। କିନ୍ତୁ ଆମେ ଏଇ ଯେଉଁ ଡିଗ୍ରୀ କାଙ୍ଗାଳ ବ୍ୟବସ୍ଥା ଭିତରେ ଅଛୁ, ସମସ୍ତେ ଭାବୁଛୁ ଡିଗ୍ରୀଟେ ହେଇଗଲେ ଚାକିରିଟେ ମିଳିବ। ଏଇ କଥାଟି ଯେଉଁ ଅଛି, ସେ କଥାଟି ଯାହା ନିରଞ୍ଜନ ବାବୁ କହୁଥିଲେ, ଚାକିରି ପାଇଁ ଜମା ବ୍ୟସ୍ତ ହୁଅ ନାହିଁ, ଚାକିରି ପଛରେ ଗୋଡ଼ାଅ ନାହିଁ, ଚାକିରି କେମିତି ତୁମ ପଛରେ ଗୋଡ଼େଇବ ସେଥିପାଇଁ ବ୍ୟବସ୍ଥା କର।